ବେଙ୍ଗାଲୁରୁଠାରେ ସିଣ୍ଡିକେଟ୍ ବ୍ୟାଙ୍କର ଆର୍ଥିକ ପରିଚାଳନା ନେଇ ଆଲୋଚନା। ଏବେ ଦେଶରେ ମୋଟ 4200ଟି ସିଣ୍ଡିକେଟ୍ ବ୍ୟାଙ୍କ ରହିଥିବା ବେଳେ ସେଥିରୁ 2000 ବ୍ରାଞ୍ଚ କେବଳ ଗ୍ରାମାଞ୍ଚଳରେ ରହିଛି। 700ଟି ନୂଆ ବ୍ରାଞ୍ଚ ଖୋଲାଯାଇଛି। ଆଗକୁ ଏନ୍ପିଏ କ୍ଷତିର ଭରଣା କିଭଳି ହୋଇପାରିବ, ସେ ନେଇ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ସିଣ୍ଡିକେଟ୍ ବ୍ୟାଙ୍କର 1543 କୋଟି ଟଙ୍କାର କ୍ଷତି ହୋଇଥିବା ଦର୍ଶାଯାଇଛି। ତେବେ ପ୍ରୋଭିଜନ ଯୋଗୁଁ ହୋଇଥିବା ଏହି କ୍ଷତିକୁ ଯଥାଶୀଘ୍ର ଭରଣା କରାଯିବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି। ସିଣ୍ଡିକେଟ୍ ବ୍ୟାଙ୍କ ଆଗକୁ ଅଧିକ ଦକ୍ଷ ହେବା ସହିତ ଏନ୍ପିଏର କିଭଳି କ୍ଷତିଭରଣା ହୋଇପାରିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ବୈଠକରେ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ତଥା ସିଇଓ ମୃତ୍ୟୁଞ୍ଜୟ ମହାପାତ୍ର, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏସ୍ କିଶନ, ଅଜୟ କୁମାର ଖୁରାନା ଏବଂ ଜି ମୋହନ ରାଓ ପ୍ରମୁଖ ଯୋଗ ଦେଇଥିଲେ।
ଷ୍ଟ୍ରାଟେଜି ହେଉଛି ଯେ ଆମେମାନେ ଆମର ଯେଉଁ ତିନିଟା ମୁଖ୍ୟ ବିଜନେସ୍ ଏରିଆ, ଯେଉଁଟାକୁ କହୁଛନ୍ତି ରିଟେଲ, ଏଗ୍ରିକଲଚର ଆଉ ଏମ୍ଏସ୍ଏମ୍ଇ, ସେଇଟା ପାଇଁକି ଆମେ କମ୍ପ୍ୟୁଟର ପ୍ରୋଗ୍ରାମ, ଆମର ସେଲ୍ସ ଫୋର୍ସ ଦ୍ୱାରା ଏଇ ତିନିଟା ଏରିଆରେ ଆମେ ଗ୍ରୋଥ୍ କରିବୁ। ଏନ୍ପିଏରେ ଆମେ ରିକଭରି ଏଗ୍ରେସିଭଲି କରିବୁ। 4200 ବ୍ରାଞ୍ଚରୁ ଆମର ପ୍ରାୟ 2800 ବ୍ରାଞ୍ଚ ରୁରାଲ ଏରିଆରେ ଅଛି। ତା ଭିତରୁ ପାଖାପାଖି 700 ବ୍ରାଞ୍ଚ ଆମର ଖୋଲା ହେଇଛି ନୂଆରେ।